ଗୌରବ, ତୁ ସାୟଲି ବୋଲି ଗୋଟେ ଝିଅକୁ ତା ବାପା ମାଙ୍କ ସହିତ ଏଠିକି ପଠେଇଥିଲୁ କି ଆଦର୍ଶ ସହିତ ତାର ବାହାଘର ପାଇଁ? ଆଚ୍ଛା, ଦିଦି ତତେ ତାରି ଆଡ୍ରେସ୍ ଦେଇଥିଲେ ନା?
ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି that is not important. Important ହେଲା ତୁ ସେମାନଙ୍କୁ ଏଠିକି ପଠେଇଥିଲୁ ନା ନାହିଁ।
ନାଇଁ, ମୁଁ ସେମାନଙ୍କୁ ଏଠିକି ପଠେଇନି। ଏମିତିକି ମୁଁ ସେମାନଙ୍କୁ ଫୋନ୍ ବି କରିନି। ସେମାନେ କ'ଣ ଆଜି ଘରକୁ ଆସିଥିଲେ?
ହଁ।
ମା, ଏସବୁ ବିଷୟରେ ସତରେ ମୁଁ କିଛି ଜାଣିନି। ବୋଧହୁଏ ବଡ଼ ମା ତାଙ୍କୁ ଫୋନ୍ କରି ଡାକିଥିବେ। ଏସବୁ ଆଭଏଡ଼ କରିବା ପାଇଁ ହିଁ ତ ମୁଁ ଢେଙ୍କାନାଳ ଚାଲି ଯାଇଥିଲି। କାରଣ ବଡ଼ ମା ସିନା ମୋତେ କହିଦେଲେ, କିନ୍ତୁ ମୁଁ ଜାଣିଛି ଆଦର୍ଶ ଏସବୁ ପାଇଁ ବିଲକୁଲ ଇଣ୍ଟରେଷ୍ଟେଡ୍ ନୁହେଁ। ଆଚ୍ଛା, କ'ଣ ଫାଇନାଲ ହେଲା ସେ ଝିଅ ସହିତ ତାହେଲେ?
ଏଥର ତ ସେ ଝିଅକୁ ମୁଁ ଫେରେଇ ଦେଲି, କିନ୍ତୁ ତୁ ମୋତେ ଗୋଟେ କଥା କହ ଗୌରବ, ଦିଦି ଯଦି ତତେ ପୁଣି କୁହନ୍ତି ତାହେଲେ ତୁ କ'ଣ ପୁଣି ଥରେ ଆଦର୍ଶ ପାଇଁ ଝିଅ ଦେଖିବୁ?
ମୁଁ ତାଙ୍କୁ ମନା ବି କେମିତି କରିବି? ବଡ଼ ମା ମୋ ଉପରେ ଟ୍ରଷ୍ଟ ରଖି ଏସବୁ କହୁଛନ୍ତି। ମୁଁ ତାଙ୍କ ଟ୍ରଷ୍ଟ କେମିତି ଭାଙ୍ଗି ଦେଇପାରିବି? ଏମିତିରେ ବି ମୁଁ ତୁମକୁ କହିସାରିଛି ଏ ବିଷୟରେ ମୋ ନିଜସ୍ୱ ମତାମତ କ'ଣ। ମୁଁ ଆଦର୍ଶକୁ ଏକା ଛାଡ଼ିଦେବାକୁ ଚାହେଁ। ଏତିକି କମ୍ ବୟସରେ ବହୁତ ସହିଲାଣି ସେ। ପୁଣି ଥରେ ବାହା ହେବା ତା ପାଇଁ କେତେ ଟଫ୍, ତମେ କ'ଣ ବୁଝିପାରୁନ?
ଆଦର୍ଶ ପାଇଁ ମୁଁ ଏମିତି ଝିଅ ଆଣି ଠିଆ କରିବି ଯାହାକୁ ବାହା ହେବା ପାଇଁ ସେ କେବେ ବି ମନା କରିପାରିବନି। ଦିଦି ତ ଏପଟେ ତାଙ୍କ ଝିଅ ଖୋଜା କାମ ଆରମ୍ଭ କରିସାରିଲେଣି, ତେଣୁ ମୋତେ ପଲ୍ଲବୀକୁ ଖୋଜିବା କାମ ଆହୁରି ସ୍ପିଡ୍ କରିବାକୁ ପଡ଼ିବ। ଠିକ୍ ଅଛି, ତୁ ଦିଦିଙ୍କୁ ଧୋକା ଦେଇପାରିବୁନି, ତୁ ତାଙ୍କୁ ହେଲ୍ପ କର, କିନ୍ତୁ ତା ସାଙ୍ଗେ ସାଙ୍ଗେ ତୁ ମୋତେ ବି ହେଲ୍ପ କରିବୁ।
ତୁମକୁ?
ହଁ।
ତୁମକୁ କୋଉ କାମରେ ହେଲ୍ପ କରିବି?
ପଲ୍ଲବୀକୁ ଫେରେଇ ଆଣିବାରେ। ଯେତେବେଳେ ସମୟ ଆସିବ ସେତେବେଳେ ମୁଁ ତୋତେ ହେଲ୍ପ ମାଗିବି।
ହେ ଭଗବାନ, ସବୁ ଜାଗାରେ ତମେ ମୋତେ କାହିଁକି ଫସଉଛ ପ୍ରଭୁ? ମୁଁ ମାଆଙ୍କୁ ହେଲ୍ପ କରେ କି ବଡ଼ ମାଆଙ୍କୁ, ଦିଟା ଯାକ ତ ଆଦର୍ଶ ଏଗେନଷ୍ଟରେ ଯିବ। ତ ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ଆଚ୍ଛା, ତ ଭିତରେ ଭିତରେ ଇଏ ଏଇସବୁ ପ୍ଲାନିଂ ବି ଚଲେଇଛନ୍ତି। ଠିକ୍ ଅଛି, ସମୟ ଆସିଲେ ମୁଁ ୟାର ଫାଇଦା ନିଶ୍ଚୟ ଉଠେଇବି, ପଛେ ଯାହା ବି ହେଇଯାଉ। ମୁଁ ଏ ଘରକୁ ପଲ୍ଲବୀକୁ ପୁଣି ଥରେ କେବେ ବି ଆସିବାକୁ ଦେବିନି, କାରଣ ଏ ଘରର ବୋହୂ କେବଳ ଜଣେ ହେବ, ମୁଁ।